ଶିକ୍ଷକ ନିଯୁକ୍ତି ଦାବୀ ରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୂଆସାହି ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବୀ ରେ ତାତିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଇଂରାଜୀ ଶିକ୍ଷକଙ୍କ ବଦଳି ହୋଇଥିଲା ବେଳେ ଆଉ ନିଯୁକ୍ତି ଦିଆଯାଇନାହିଁ। ଏନେଇ ଅଭିଭାବକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନେ କପ୍ତିପଦା ଓ ଠାକୁରମୁଣ୍ଡା ରାସ୍ତା ନୂଆସାହିଠାରେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତହସିଲଦାର ସମରଜିତ କର ରାସ୍ତାରୋକ କରିଥିବା ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ ମଧ୍ୟ ଛାତ୍ରଛାତ୍ରୀ କିଛି ବୁଝିନଥିଲେ ଏବଂ ଗୋଟିଏ ଜିଦ୍ ଧରିଥିଲେ। କହୁଥିଲେ, ଯେ ପର୍ଯ୍ୟନ୍ତ ଇଂଲିଶ ସାର୍ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ଉଠିବୁ ନାହିଁ।
ଜୋର କହିବେ।
ମୋର ନାମ ତନ୍ଭି ମଲ୍ଲିକ। ମୁଁ ଶ୍ରୀ ଅରବିନ୍ଦର ଦଶମ ଶ୍ରେଣୀର ଛାତ୍ରୀ।
ତ କ'ଣ ହେଇଛି, ଆଜି ଆପଣ ରାସ୍ତା ରୋକ କରୁଛନ୍ତି କ'ଣ ପାଇଁ?
ଆଜକୁ ମାସେ ହବ ଆମ ଇଂରାଜୀ ସାର୍ ନାହାନ୍ତି। ଆଗକୁ ଆମର ଏକ୍ଜାମ ଆସୁଛି। ଆମେ ଯେହେତୁ 10th class ଛୁଆ, ଆମର ମାନେ ଆମ ସ୍କୁଲରେ ତ ଆମ ଇଂରାଜୀ ସାର୍ ନାହାନ୍ତି, ତ ଆମେ ପଢ଼ିବୁ କ'ଣ, ଏକ୍ଜାମ ଦେବୁ କ'ଣ? ତେଣୁକରି ଆମ ରେଜଲ୍ଟ ହେଲେ ଆମ କଥା କିଏ ବୁଝିବ? ତେଣୁକରି ସରକାର ଏବଂ ଉପର ଅଫିସରଙ୍କୁ ମୋର ନିବେଦନ କି ଆମ ବିଦ୍ୟାଳୟକୁ ତୁରନ୍ତ ଆମ ଆଗରୁ ଯେଉଁ ସାର୍ ଥିଲେ, ଅଞ୍ଜନ ସାର୍, ତାଙ୍କୁ ଆମ ବିଦ୍ୟାଳୟକୁ ତୁରନ୍ତ ଅଣାଯାଉ।
ପରିଚୟଟା?
ମୋ ନାମ ସୌମ୍ୟରଞ୍ଜନ ରାଉତ। ମୁଁ ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ନୂଆସାହିର ଗୋଟେ ଛାତ୍ର। ଆମର ଇଂଲିଶ ଶିକ୍ଷକ ନଥିବାରୁ ଆମେ ଏଇ ଦାବି କରିଛୁ। ଆମର ଯୋଉ ପରୀକ୍ଷା ଚାଲିଛି FA1 ପରୀକ୍ଷା, ସେଥିପାଇଁ ଆମେ ଇଂଲିଶ ବିଷୟରେ ବହୁତ ଅସୁବିଧାରେ ପଡୁଛୁ। ସେଥିପାଇଁ ଆମକୁ ଇଂଲିଶ ଶିକ୍ଷକ ଦରକାର।
ତ ଆଗକୁ କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଯେ ଆମକୁ ଗୋଟେ ଭଲ ଦକ୍ଷ ଇଂଲିଶ ଶିକ୍ଷକ ଦରକାର।
ସେଟା ଦେବେ।
ମୋ ନାଁ ହେଉଛି ପରିତୋଷ ମହାକୁର।
ତ କ'ଣ ପାଇଁ ଆଜି ଏଠି ପିଲାମାନେ ରାସ୍ତା ରୋକ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଏ ଛୁଆମାନଙ୍କର ପାଠ ପଢ଼ିବା ପାଇଁ ଇଂଲିଶ ଟିଚର ନାହିଁ ଆମର। ଯିଏ ବି ମଧ୍ୟ ମାଷ୍ଟର ଥିଲେ, ସେ ଏଇଠି ମାନେ ମାଷ୍ଟର ଥିଲେ, ତାଙ୍କୁ ନେଇକି ଠାକୁରମୁଣ୍ଡା ପ୍ରଥମେ ଦେଇଦେଲେ। ପୁଣି ଠାକୁରମୁଣ୍ଡାରୁ ପୁଣି ନେଇ ଆସିଲେ ଏଠିକି। ଫେର ହଠାତ୍ କି ତାଙ୍କର ଅର୍ଡ଼ର ଆସିଲା ଯେ ତାଙ୍କୁ ନେଇକି ଦେଇଦେଲେ ଠାକୁରମୁଣ୍ଡାକୁ। ତେଣୁ ବର୍ତ୍ତମାନ ସିଏ ପଳେଇଗଲା ପରେ ପୁଣି ଗେଷ୍ଟ ଟିଚର ହିସାବରେ ଆଉ ଜଣଙ୍କୁ ସାର୍ଙ୍କୁ ଦେଲେ। କରୋନା ଟାଇମ୍ରେ ଜଣଙ୍କୁ ଦେଇଥିଲେ, ଗଣେଶ ସାର୍ଙ୍କୁ। ତାଙ୍କୁ ପୁଣି 2 ଦିନ ପରେ ପୁଣି ଫେର ଚିଠି କରି ନେଇ ପଳେଇଲେ। ତେଣୁ ପାଠ ପଢ଼ିବା ପାଇଁ ଛୁଆମାନଙ୍କର ଅସୁବିଧା ହେଉଛି।
ତ କ'ଣ ଦାବି ରଖିବେ?
ଆମର ଦାବି ଯେ ଆମ ସ୍କୁଲରେ ଆମ ଟିଚର ଫେରେଇ ଦିଆଯାଉ। ତେଣୁ ଆମ ଛୁଆ ଯେମିତି ମାନେ ପାଠ ପଢ଼ା ଠିକ୍ରେ ଚାଲୁ।
କପ୍ତିପଦାରୁ ଶ୍ଵେତଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।